ହଁ, ତା ଭିତରେ ଆହୁରି ନଡ଼ିଆ ଗଛ ଅଛି ବୋଧେ।
ଗଛୁଆ ନାଗ ଦି ଛେକେ କାମୁଡ଼ିଛି।
ଦି ଛେକେ?
ହଁ।
ବାପରେ!
ଚିତି ସାପ ତ ମୁଁ 30 40ଟା ମାରିଛି।
ଗଛ।
ମୁଁ ମନା କଲି, ମୁଁ ପଳେଇ ଚାଲ, ଭଲ ଲାଗୁନି।
ଏ ବାପରେ!
ସେ କହିଲା, ନା ଚାଲ, ଆଉ କୋଉଠି 50 100ଟା କାନ୍ଦିକି ପଳେଇବା। ଯାଇଛି, ଖସି ପଇଲା ଆଉ।
ରଗିଡ଼ିଆ ମାଲ ନଡ଼ିଆ ହେଇଯାଇଛି ନା?
ନାଇଁ ମ, କିଛି ନଡ଼ିଆ ଫଡ଼ିଆ କିଛି ନାହିଁ, ଗଛ ସେଭଳିଆ।
ବାବା ନାଇଁ ଯେ ଦେଇ ଆଉ ଖାଅ ତାହେଲେ।
ନା।
ଖାଉନା?
ପଖାଳ ଦିଟା ଖାଇଦେବା।
ପଖାଳ ଦିଟା ଖାଇବା। ଏଇ ମାନେ ଚଟପଟି ସହିତ ଇଏ ଡାବ, କେତେ ବଡ଼ ଡାବ ଅଛି। ଆଉ ଡାବ ଚଢ଼ିବା ମେନ୍ ହେଉଛନ୍ତି ଇଏ ପୁରା ଭୟଙ୍କର ଚଢ଼ିଏ, ମାନେ ହିସାବ ନାହିଁ। ଏଇ ଗଛଟା ଭାଇ କେତେ ସମୟ ଲାଗିବ ତୁମକୁ ଚଢ଼ିତେ? 2 ମିନିଟ୍। ଦେଖିଆ।
ଟ୍ରାଏ ମାରିବି।
ଟ୍ରାଏ ମାନ ଦେଖିଆ। ହଁ, ତା ଭିତରେ ଆହୁରି ନଡ଼ିଆ ଗଛ ଅଛି ବୋଧେ। ହଁ, ବାପରେ! ରେ ବାପ! ଏଇ ନେଉଳ, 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 ହେଇ ଚାଲିଗଲା ନେଉଳ, ନେଉଳ, ହେଇ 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 ହେଇ। ସେ କହିବେ ଆକ୍ଚୁଆଲି ଗଛ ଚଢ଼ିକି ଡାବ କାଢ଼ିବା କେତେ କଷ୍ଟ, ସତ କଥାଟା କହିବ।
ନା, 10 ଟଙ୍କା।
ପୁରା ସତ କଥାଟା କହିବ।
କଷ୍ଟ ତ ବହୁତ।
ହେଁ?
କଷ୍ଟ ତ ବହୁତ।
ତଥାପି ଗୋଟେ ଡାବ ଯିଏ କାଟେ, ମାନେ କେତେ ବର୍ଷ ଯାଏଁ ପୁରା ଠିକ ଠାକ ଡାବ କାଟି ପାରିବ?
ହାତ ଗୋଡ଼ ନିଶ୍ଚିନ୍ତ ହଉଛି ରହିବ।
ହଁ, ଆଉ ସାପ ଫାପ ବି ବାହାରୁଥିବେ ଗଛ ଉପରୁ, ଗଛ ଉପରୁ ସାପ ଫାପ ବି ବାହାରୁଥିବେ। ହଁ।
ବାହାରନ୍ତି ବା, ଚିତି ବାହାରନ୍ତି।
ଅଲଗା ପ୍ରକାର।
ଚିତି ବାହାରନ୍ତି, ଗଛୁଆ ନାଗ ବାହାରନ୍ତି।
ଓ।
ଗଛୁଆ ନାଗ ଦି ଛେକେ କାମୁଡ଼ିଛି।
ଦି ଛେକେ?
ହଁ।
ବାପରେ!
ଚିତି ସାପ ତ ମୁଁ 30 40ଟା ମାରିଛି।
ଗଛ ଉପରେ?
ମାରିଛି, ହଁ।
ଗଛ ଉପରେ? ବାପରେ, ପୁରା ସିଭିୟର କେସ୍ ଭାଇ। ଦେଖ, ଚଲେ ସାଙ୍ଗେ ସାଙ୍ଗେ 2 ମିନିଟର ନୁହଁ ତ ଆହୁରି କମ ସମୟ ଭିତରେ ଚଢ଼ିଗଲେ।
ହଁ।
ଏଇ ପଛପଟେ ଗୋଟେ ଦୌଡ଼ି ଯାଇଛି।
ଟିକେ ବାହାରିବନି?
ବାସ୍।
ହଁ, ନାଇଁ।
କେତେ ସ୍ପିଡ ଖାଲି ଚଢୁଛନ୍ତି ଦେଖନ୍ତୁ ଖାଲି। ମାଲ ବାହାରିବ ନା ଦେଖ। ହଁ। ଏଇ।
ଖାଉଛି ନା?
ହଁ, ଟିକେ ଇଫେକ୍ଟ ଟିକେ ପକେଇଦବା ଆଉ। ଏଇ ଆସିଗଲା। ବାহ। ନା, ଆହୁରି କମ୍, 2 ମିନିଟ୍ ନୁହଁ, ପାଖାପାଖି 35 କି 40 ସେକେଣ୍ଡ ପାଖାପାଖି।
କିଛି ଦିନ ଗଛ
ବହୁତ କଷ୍ଟ କିନ୍ତୁ ଗଛ ଚଢ଼ିକି। ଏଇ ସେଠି ଚଢ଼ିଛନ୍ତି ଆଉ
ତଥାପି ଚଢ଼ା ହବ।
ଆଇଲା ପୁରା ଏବେ ପୁରା ପୁରା ହେଭି ମାଲ ପୁରା ଇଏ। ସେ କୋଉଠି ଅଛି?
ଦାଦା ଆମର ଯିଏ ସିନିୟର, ଆମ ଗୁରୁ ଯିଏ।
ହଁ, କିଏ?
ମୋ ଦାଦା। ଦୌଡ଼ି ଛିଡ଼ିଗଲା, ଖସି ପଡ଼ି ମରିଗଲା।
ହଁ।
ଆଉ ଆମର
ଓହୋ, ଯଦି ଗଛ ଉପରେ ଦୌଡ଼ି ଛିଡ଼ିଗଲା ମରି ବି ଯିବା ସମ୍ଭାବନା ନାହିଁ?
ଏଇଟା ପୁରା ଦି ଗଡ଼ ହେଇଗଲା।
ଲୋ ମା।
ଦେଖିନି, ମାନେ ମୁଁ ଯୋଉଟା କାନ୍ଦିନି, ମୁଁ ତାକୁ ଟେକି ନେଇ ମେଡ଼ିକାଲ ଗଲି।
ଏ ବାପ!
ହଳଦୀ କଥା ମରିଗଲା।
ହଳଦୀ ନା?
ମୁଁ ପୁରା ତା ପାଖରୁ।
ଇଏ ଭାରି ଟେନସନିଆ କାମ ନାଇଁ?
ମୁଁ କାଟିଥିଲି ଯେତେବେଳେ 200ଟା ଡାବ କାଟିଥିଲି। 100ଟା କାଟିବା କଥା। ମୁଁ ମନା କଲି, ମୁଁ ପଳେଇ ଚାଲ, ଭଲ ଲାଗୁନି।
ଏ ବାପରେ!
ସେ କହିଲା, ନା ଚାଲ, ଆଉ କୋଉଠି 50 100ଟା କାନ୍ଦିକି ପଳେଇବା। ଯାଇଛି, ଖସି ପଇଲା ଆଉ।
ବାह, ପୁରା ସୁନ୍ଦର ସାଇଜ ଏଟା ବାପା।
ଦାଗ ଗୋଟେ ନା ଦେଖା।
ଏ ଭାଇ ତାଙ୍କର ଦେଖନ୍ତୁ, ଗୋଟେ ବଢ଼ିଆ ଡାବଟେ ତାଙ୍କର ଧରି ନେଇକି ଆଇଛନ୍ତି। ବହୁତ କଷ୍ଟରେ କିନ୍ତୁ ଉପରୁ ଦାନ୍ତରେ ଛିଡ଼େଇ ନେଇକି ଆଇଛନ୍ତି ଦେଖନ୍ତୁ। ୱାଓ! ରଗିଡ଼ିଆ ମାଲ ନଡ଼ିଆ ହେଇଯାଇଛି ନା?
ନାଇଁ ମ, କିଛି ନଡ଼ିଆ ଫଡ଼ିଆ କିଛି ନାହିଁ, ଗଛ ସେଇଭଳିଆ ହେଲା ପାଣି ମାନେ।
ୱାଓ, ପୁରା ରଗିଡ଼ିଆ ପାଣି।
କିଛି
ନାଳି ଫାଳି କିଛି ହେଇନି।
କିଛି ହେଇନି।
କିଛି ହେଇନି, ପୁରା ବଢ଼ିଆ ହେଇଛି। ନାଳି ହେଇନି।
ନାଳି ହେଇନି, ମୁଁ ଜାଣିନି।